ପିଲାମାନେ, ଆଜି ଆମେ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆର ପାର୍ଟ 2 ପଢ଼ିବା। ୟା ପୂର୍ବରୁ ପାର୍ଟ 1ଟା ଅପଲୋଡ଼ କରାହେଇଛି, ତା ସହିତ ଏହାର କୋଶ୍ଚିନ୍ ଆନ୍ସର୍ର ମଧ୍ୟ ପାର୍ଟ 1 ଅପଲୋଡ଼ କରାହେଇଛି। ତୁମେମାନେ ଯଦି ଦେଖିନ, ମୁଁ ଉପରେ I ବଟନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ କ୍ଲିକ୍ କରି ଦେଖିପାରିବ। ନହେଲେ ତଳେ ଡେସ୍କ୍ରିପସନ୍ରେ ମଧ୍ୟ ଦୁଇଟା ଯାକର ଲିଙ୍କ୍ ଦେଇଦେଇଛି, ତୁମେ କ୍ଲିକ୍ କରିକି ଦେଖିପାରିବ। ତା ପୂର୍ବରୁ ତୁମମାନଙ୍କୁ ଗୋଟିଏ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ଭଲ, ସବସ୍କ୍ରାଇବ୍ କଲେ ବହୁତ ଭଲ। ଭିଡ଼ିଓ ଆରମ୍ଭ କରିବା ଚାଲ। ମୁଁ କୁଞ୍ଜ ବିହାରୀ ମହାକୁଡ଼ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KBM ଲର୍ଣ୍ଣିଂକୁ। ଦେଖ ପିଲାମାନେ, ଏ ପାରାଗ୍ରାଫରେ ସେ କ'ଣ କହିଲା? If you are passing through a period of eclipse of reason, of the light of heaven, it is because the religion as they are practiced seems to be both unscientific and undemocratic. ଏହାର ଅର୍ଥ ସେ କ'ଣ କହିଲା? If you are passing through a period of eclipse of reason. Eclipse କହିଲେ, ଏକ୍ଲିପ୍ସର ଅର୍ଥ ହେଲା ଗ୍ରହଣ, ଲାଇଟ୍ ଅଫ୍ ହେଭେନ୍ ସ୍ୱର୍ଗୀୟ ଆଲୋକ, ରିଲିଜନ୍ ତୁମେ ଜାଣିଛ, ପ୍ରାକ୍ଟିସ୍ର ଅର୍ଥ ପ୍ରଚଳିତ ହେବା, ପ୍ରାକ୍ଟିସ୍ର ଅର୍ଥ ପ୍ରଚଳିତ ହେବା। ବୁଝା ପଡ଼ିଲା? ବର୍ତ୍ତମାନ ଦେଖିବା ଏହାର ଅର୍ଥ ସେ କ'ଣ କହିଛି। We are passing through the period of eclipse of religion. ବର୍ତ୍ତମାନ ଆମେ ଧର୍ମର ଗ୍ରହଣ ଅବସ୍ଥାରେ ଅଛୁ। ଗ୍ରହଣ କହିଲେ କ'ଣ? ଯେମିତି ସୂର୍ଯ୍ୟରେ ଗ୍ରହଣ ଲାଗୁଛି, ଚନ୍ଦ୍ରରେ ଗ୍ରହଣ ଲାଗୁଛି, ଚନ୍ଦ୍ରଙ୍କ କିରଣ ଆମ ପାଖରେ ପହଞ୍ଚି ପାରୁନି, ସୂର୍ଯ୍ୟଙ୍କ ଗ୍ରହଣ ଲାଗିଲେ ତାଙ୍କ କିରଣ ଆମ ପାଖକୁ ପହଞ୍ଚି ପାରୁନି, ସେମିତି ରିଲିଜନରେ ଗ୍ରହଣ ଲାଗିଛି। ଯେଉଁ light of heaven, light of heaven ଅର୍ଥ ତ ସ୍ୱର୍ଗୀୟ ଆଲୋକ। ଏଇ ଯେଉଁ ଧର୍ମର ଯେଉଁ ସ୍ୱର୍ଗୀୟ ଆଲୋକ ଆମ ପାଖରେ ପହଞ୍ଚି ପାରୁନି। ବୁଝା ପଡ଼ିଲା? ବର୍ତ୍ତମାନ ଧର୍ମରେ ଗ୍ରହଣ ଲାଗିଛି, ଯାହାଫଳରେ ଧର୍ମର ଯେଉଁ କିରଣ, ଲାଇଟ୍ ଅଫ୍ ହେଭେନ୍, ଆମ ପାଖରେ ପହଞ୍ଚି ପାରୁନି। କ'ଣ ପାଇଁ ପହଞ୍ଚି ପାରୁନି? It is because the religion as they are practiced, ବର୍ତ୍ତମାନ ଯେଉଁ ରିଲିଜନ୍ ଗୁଡ଼ିକ ପ୍ରାକ୍ଟିସ୍ ହେଉଛି, ପ୍ରଚଳିତ ହେଉଛି, ପ୍ରାକ୍ଟିସ୍ କହିଲେ ପ୍ରଚଳିତ ହେଉଛି, they are both unscientific and undemocratic. ସେଗୁଡ଼ିକ ହେଉଛି ଅନସାଇଣ୍ଟିଫିକ୍ ବୋଲେ ଅବୈଜ୍ଞାନିକ ଏବଂ ଅନଡେମୋକ୍ରେଟିକ୍, ଅଗଣତାନ୍ତ୍ରିକ। ବର୍ତ୍ତମାନ ଯେଉଁ ଧର୍ମ ଗୁଡ଼ିକ ଆମ ସମାଜରେ ପ୍ରଚଳିତ ହେଉଛି, ସେଗୁଡ଼ିକ ଅବୈଜ୍ଞାନିକ ଏବଂ ଅନଡେମୋକ୍ରେଟିକ୍, ଅଗଣତାନ୍ତ୍ରିକ। ତେଣୁକରି ଧର୍ମରେ ସେ ଗ୍ରହଣ ଲାଗିଛି ବୋଲି କହୁଛି। ଆଉ ଦ ଲାଇଟ୍ ଅଫ୍ ହେଭେନ୍, ଯେଉଁଟା ଧର୍ମର ଆଲୋକ, ଆମ ପାଖରେ ପହଞ୍ଚି ପାରୁନି। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ନେକ୍ସଟ ପାରାଗ୍ରାଫକୁ ଯିବା। ଦେଖ, ଏ ପାରାଗ୍ରାଫରେ କ'ଣ କହିଲା? The most obvious fact, life is intransient. Most obvious fact, intransient. Everything in the world passes away: the written word, the painted picture, the carved stone, the heroic act, great civilization are subject to the law of time. ସେ କହିଲା, the most obvious fact of life is intransient. ଏଟାର ଅବଭିୟସ୍ର ଅର୍ଥ ହେଉଛି ଗ୍ରହଣଯୋଗ୍ୟ। ଅବଭିୟସ୍ର ଅର୍ଥ ହେଉଛି ଗ୍ରହଣଯୋଗ୍ୟ। ଆମେ ଯେଉଁଟା ଗ୍ରହଣଯୋଗ୍ୟ, ଯେଉଁଟା ଫ୍ୟାକ୍ଟ, ଯେଉଁଟା ସତ୍ୟ, ସେଇଟା କ'ଣ ହେଉଛି? Life is intransient. ଇନଟ୍ରାନ୍ସେଣ୍ଟ ତ କ୍ଷଣଭଙ୍ଗୁର, ଯେଉଁଟା ଅଳ୍ପ ସମୟ ପାଇଁ, କ୍ଷଣିକ ସମୟ ପାଇଁ ଆସିଛି। ଏହାର କହିବାର ଅର୍ଥ ହେଲା, ବର୍ତ୍ତମାନର ଯେଉଁ ଗ୍ରହଣଯୋଗ୍ୟ ସତ୍ୟଟା ହେଲା, ଆମର ଲାଇଫ୍, ଜୀବନଟା ହେଉଛି କ୍ଷଣଭଙ୍ଗୁର ବା ଅଳ୍ପ ସମୟ ପାଇଁ। Everything in the world passes away. Everything in the world, ପୃଥିବୀର ସବୁଯାକ ଜିନିଷ ପାସେସ୍ ଆୱେ, ଚାଲିଯିବ। ଯାହା ବି ଜିନିଷ ଅଛି। କ'ଣ କ'ଣ ଜିନିଷ ସିଏ କହିଛି? ରିଟେନ୍ ୱାର୍ଡ଼, ଲିଖିତ ହୋଇଥିବା ଶବ୍ଦ, ପେଣ୍ଟେଡ଼ ପିକ୍ଚର, ଚିତ୍ରିତ ହୋଇଥିବା ଛବି, କାର୍ଭ ଷ୍ଟୋନ୍, କାର୍ବର ଅର୍ଥ ହେଲା ଖୋଦିତ, ଖୋଦିତ ହେଉଥିବା ପଥରରେ ଯେଉଁ ଜିନିଷ ଅଛି ସେଗୁଡ଼ିକ ମଧ୍ୟ ଲୋପ ପାଇଯିବ। ଆଉ କ'ଣ? ଦ ହିରୋଇକ୍ ଆକ୍ଟ, ଆମର ଯେଉଁ ବୀରତ୍ୱର କାର୍ଯ୍ୟ, ସେସବୁ ମଧ୍ୟ ଲୋପ ପାଇଯିବ। The great civilization are subject to the law of time. ବଡ଼ ବଡ଼ ସିଭିଲାଇଜେସନ୍, ସଭ୍ୟତା ଗୁଡ଼ିକ ମଧ୍ୟ ଏ ଟାଇମ୍ର ସୁଅ ବା ସମୟର ସ୍ରୋତରେ ସେ ଭାସି ପଳାଇବ ବା ଲୋପ ପାଇଯିବ। ଏଟାରେ ସେ କ'ଣ କହିଲା ଆଉଥରେ ଦେଖିବା। Everything in the world will be passes away, ଅର୍ଥାତ୍ ୱାର୍ଲଡର ସବୁ ଜିନିଷ ଗୋଟେ ଦିନ ଚାଲିଯିବ। ସେଇଟା ଲେଖା ହେଇଥିବା ୱାର୍ଡ଼ ମଧ୍ୟ ହେଉ, ପେଣ୍ଟେଡ଼ ପିକ୍ଚର ହେଉ, କର୍ଭ ଷ୍ଟୋନ୍, ଖୋଦିତ ହୋଇଥିବା ଶିଳାରେ ଲେଖା ହେଉ, ହିରୋଇକ୍ ଆକ୍ଟ, ଆମର ବୀରତ୍ୱର କାର୍ଯ୍ୟ ହେଉ, ଗ୍ରେଟ୍ ସିଭିଲାଇଜେସନ୍, ବଡ଼ ବଡ଼ ସଭ୍ୟତା are subject to the law of nature. ଏଗୁଡ଼ିକ ସବଜେକ୍ଟ ହେଉଛି କାହାର? ଲ ଅଫ୍ ନେଚର ବା ଲ ଅଫ୍ ଟାଇମ୍ର। ସମୟ ସୁଅରେ ସବୁ ଭାସି ପଳାଇବ। ସିଭିଲାଇଜେସନ୍, ବଡ଼ ବଡ଼ ସଭ୍ୟତା ବି ଭାସି ପଳାଇଛି। ତୁମେ ଜାଣିଛ, ମହାଭାରତ ଯୁଗ ହଉ କିମ୍ବା ରାମାୟଣ ଯୁଗ ହଉ। ରାମାୟଣ ଯୁଗରେ ରାମଚନ୍ଦ୍ର ଥିଲେ, ତାଙ୍କ ସଭ୍ୟତା ବି ଗଲା। ମହାଭାରତ ଯୁଗ ସେ ମଧ୍ୟ ଗଲା। କୃଷ୍ଣଙ୍କ ଯୁଗ ସେ ମଧ୍ୟ ଗଲା। ବର୍ତ୍ତମାନ ଆମେ ଯେଉଁ ଯୁଗରେ ବାସ କରୁଛେ, ଇଏ ମଧ୍ୟ ଦିନେ ଲୋପ ପାଇଯିବ। ବୁଝା ପଡ଼ିଲା? ତାପରେ ଦେଖିବ, the earth which live may one day become the unfit for human habitation as the sun age alter. ସେ କହିଲା, the earth which we live, ଆମେ ଯେଉଁ ପୃଥିବୀରେ ବାସ କରୁଛୁ, may one day become unfit for human, ଗୋଟେ ଦିନ ସେ ମଣିଷ ପାଇଁ ଅନଫିଟ୍ ହେଇଯିବ। କେଉଁଠି ପାଇଁ? ହାବିଟେସନ୍, ମଣିଷ ଯେଉଁ ବସବାସ କରୁଛି ତା ପାଇଁ ଅନୁପଯୁକ୍ତ ହେଇଯିବ। As the sun age is alter, ସୂର୍ଯ୍ୟର ଯୁଗ ଯେତେବେଳେ ବଦଳୁଛି, ସେ ବଦଳିବା ଅନୁସାରେ ମଣିଷ ଏ ପୃଥିବୀରେ ବସବାସ କରିବାକୁ ଅନଫିଟ୍ ବା ଅଯୋଗ୍ୟ ହେଇଯିବ। ବୁଝା ପଡ଼ିଲା? ଏଟାର କଷ୍ଟ ୱାର୍ଡ଼ କ'ଣ କ'ଣ ଅଛି ମୁଁ କହିଦେଉଛି। The earth on which live, ଆମେ ଯେଉଁଟା ବାସ କରୁଛୁ, ମେ ୱାନ୍ ଡେ, ଗୋଟେ ଦିନ, ବିକମ୍ ଅନଫିଟ୍, ଅନଫିଟ୍ର ଅର୍ଥ ଅଯୋଗ୍ୟ ହେଇଯିବ, ଫର୍ ହ୍ୟୁମାନ୍ ହାବିଟେସନ୍, ମଣିଷ ବସବାସ କରିବା ପାଇଁ, as the sun age alter, ଯେତେବେଳେ ସୂର୍ଯ୍ୟର ଯୁଗ ବଦଳିବ। ଅଲ୍ଟର କହିଲେ ବଦଳିଯିବା। ବୁଝା ପଡ଼ିଲା? ତାପରେ ନେକ୍ସଟ ଲାଇନ୍ ଦେଖିବା। Our acts, our thoughts, our deeds of heroism, our political structure are the part of history. ସେ କହିଲା, ଆୱାର ଆକ୍ଟସ୍, ଆମର ଯେଉଁ କାର୍ଯ୍ୟ, ଆଣ୍ଡ ଥଟ୍ସ, ଆମର ଯେଉଁ ଚିନ୍ତାଧାରା, ଆୱାର ଡିଡ୍ସ ଅଫ୍ ହିରୋଇଜିମ୍, ଆମର ବୀରତ୍ୱର କାର୍ଯ୍ୟ, ଆୱାର ପଲିଟିକାଲ ଷ୍ଟ୍ରକ୍ଚର, ଆମର ରାଜନୈତିକ ଢାଞ୍ଚା, ଆର୍ ପାର୍ଟ ଅଫ୍ ହିଷ୍ଟ୍ରି। ସିଏ ଗୋଟେ ଦିନ ଇତିହାସରେ ପରିଣତ ହେଇଯିବ। ଆମେ ଯେମିତି ବର୍ତ୍ତମାନ ଇତିହାସରେ ପଢ଼ୁଛୁ, ରାଣା ପ୍ରତାପ ହଉ, ଗୌତମ ବୁଦ୍ଧ ହଉ, ଯାହା ବିଷୟରେ, ସେମିତି ଆମେ ଯେଉଁ ସଭ୍ୟତାର ସିଏ ମଧ୍ୟ ଇତିହାସ ହେବ। ଅର୍ ବିକମିଂ ଅର୍ ପ୍ରୋସେସ୍, ସିଏ ହେବ ବା ବର୍ତ୍ତମାନ ପ୍ରୋସେସରେ ଚାଲିଛି, ସିଏ ତଳେ ଦିନେ ଇତିହାସରେ ପରିଣତ ହେବ। They belong to world of time. ସେ ପୃଥିବୀର ସମୟରେ ଅନ୍ତର୍ଭୁକ୍ତ। ପୃଥିବୀ ଯେମିତି ଚେଞ୍ଜ ହେଉଛି, ସେ ସମୟ ଭିତରେ ଅନ୍ତର୍ଭୁକ୍ତ। ଆମର ବି ସଭ୍ୟତା, ସିଏ ବି ତଳେ ଦିନ ଧ୍ୱଂସ ପାଇବ। Time is symbolized in Indian tradition by the birth and death. Time is symbolize, ସେ କହିଲା ଟାଇମ୍ is ସିମ୍ବଲାଇଜ୍। ସିମ୍ବଲାଇଜ୍ର ଅର୍ଥ ଗୋଟେ ସୂଚିତ କରାଯାଇପାରିବ। ଇଣ୍ଡିଆସ୍ ଟ୍ରାଡିସନ୍, ଟ୍ରାଡିସନ୍ ଅର୍ଥ ପରମ୍ପରା, ବାର୍ଥ ଆଣ୍ଡ ଡେଥ୍। ଭାରତର ପରମ୍ପରାରେ ସମୟକୁ ଗୋଟେ ସୂଚକ ବୋଲି ନିଆଯାଇଛି। କାହାର ସୂଚକ? ବାର୍ଥ ଆଣ୍ଡ ଡେଥ୍, ଜନ୍ମ ଆଉ ମୃତ୍ୟୁ। ଅର୍ଥାତ୍ ଯେଉଁ ଜିନିଷ ଜନ୍ମ ଅଛି, ସେ ଜିନିଷର ମୃତ୍ୟୁ ଅଛି। ଯେଉଁ ଜିନିଷର ସୃଷ୍ଟି ଅଛି, ସେ ଜିନିଷର ବିନାଶ ମଧ୍ୟ ଅଛି। ବୁଝା ପଡ଼ିଲା? ତେଣୁକରି ଭାରତର ପରମ୍ପରାରେ ସମୟକୁ ବାର୍ଥ ଆଣ୍ଡ ଡେଥ୍ ବୋଲି ସିମ୍ବଲାଇଜ୍ କରାଯାଇଛି, ସୂଚିତ କରାଯାଇଛି। This is this world is perpetual procession. ଏଇ ଯେଉଁ ୱାର୍ଲଡରେ ଆମେ ବଞ୍ଚୁଛୁ, ପରପେଚୁଆଲ ଅର୍ଥାତ ଏ ଚିରସ୍ଥାୟୀ। ଦେଖ, ଏଠି ପରପେଚୁଆଲ ପ୍ରୋସେସନ୍ ଇଭେଣ୍ଟସ୍ ଅଛି। ପରପେଚୁଆଲ କହିଲେ ଚିରସ୍ଥାୟୀ, ପ୍ରୋସେସନ୍ସ କହିଲେ ସମୂହ, ଇଭେଣ୍ଟସ୍ କହିଲେ ଘଟଣା। ଏହାର ଅର୍ଥ ହେଲା, ସେ ପ୍ରଶ୍ନ ପଚାରିଛି, is this world, ଏ ପୃଥିବୀଟା ଏସବୁ ଚିରସ୍ଥାୟୀ ଘଟଣାର ସମୂହ କି? ପ୍ରୋସେସନ୍, ପ୍ରୋସେସନ୍ କହିଲେ ସମୂହ। ତମେ ପ୍ରସେସନ୍ କରୁଛ, କଲାବେଳେ କ'ଣ ଦେଖୁଛ? ବହୁତ ଲୋକମାନେ ଏକାଠି ହେଇକି ଯାଉଛନ୍ତି, ଏକତ୍ରିତ, ଏକାଠି ହେଇକି, ସେଇଟା ହେଉଛି procession. The perpetual procession of event କହିଲେ ଏଇ ଯେଉଁ ସବୁ ଘଟଣା ହେଉଛି, କି ଘଟଣା? ପରପେଚୁଆଲ ଇଭେଣ୍ଟ, ଚିରସ୍ଥାୟୀ ଘଟଣାର ଏସବୁ କ'ଣ ସମୂହ କି? ସେଲ୍ଫ ସଷ୍ଟେନିଂ, ସେ ନିଜସ୍ୱ ଧରି ରଖିଛି କି? ସେଲ୍ଫ ମେଣ୍ଟେନିଂ, ନିଜସ୍ୱ ବଜାୟ ରଖିଛି କି? ସେଲ୍ଫ ଏଷ୍ଟାବ୍ଲିଶଡ, ସେ ନିଜେ ପ୍ରତିଷ୍ଠିତ କରିଛି କି? Or there beyond underlying it? ନା ଅଣ୍ଡରଲାଇନ୍, ଅଣ୍ଡରଲାଇନ୍ ଅର୍ଥ ତା ତଳେ ରହିବା। ଅଣ୍ଡରଲାଇନ୍ ତମେ କରୁଛ ନା, ଏସବୁ ଯେଉଁ ଘଟଣା ଗୁଡ଼ିକ ହେଉଛି, ଏଗୁଡ଼ିକ ନିଜସ୍ୱ ହେଉଛି ନା ୟା ପଛରେ କିଏ ଅଛି, ୟା ତଳେ କିଏ ଅଛି? ବୁଝା ପଡ଼ିଲା? ଦେଖ, ସେ କ'ଣ କହିଲା? It is the world which perpetual procession of event. ଏଇସବୁ ଯେଉଁ ଚିରନ୍ତନ ଘଟଣା ଗୁଡ଼ିକ ଘଟୁଛି, ତାର ଇଏ ସମାହାର କି? କେଉଁ କେଉଁ ଘଟଣା? ସେଲ୍ଫ ସଷ୍ଟେନିଂ, ଏ ୱାର୍ଲଡ ନିଜକୁ ନିଜେ ଧରି ରଖିଛି। ସେଲ୍ଫ ମେଣ୍ଟେନିଂ, ନିଜେ ନିଜେ ବଜାୟ ରଖିଛି। ସେଲ୍ଫ ଏଷ୍ଟାବ୍ଲିଶଡ, ସେ ନିଜେ ନିଜେ ପ୍ରତିଷ୍ଠିତ ହେଇଛି। Or is there behind underlying it? ନା ୟା ତଳେ କିଏ ଅଛି ଏସବୁ ଜିନିଷକୁ କମ କରୁଛି? ଅଣ୍ଡରଲାଇଂ ଇଟ୍, ୟୁନିଫାଇଂ ଇଟ୍, ତାକୁ ଏକତ୍ରିତ କରୁଛି। ଇନ୍ସପାୟାରିଂ ଇଟ୍, ତାକୁ ପ୍ରେରଣା ଦେଉଛି। ଷ୍ଟାଣ୍ଡିଂ ବିହାଇଣ୍ଡ ଇଟ୍, ୟା ପଛରେ ଠିଆ ହେଇଛି। And yet imminent it. Yet imminent it ଅର୍ଥ, ଇମିନେଣ୍ଟର ଅର୍ଥ ହେଉଛି ସର୍ବପ୍ରସାରିତ କରୁଛି। ଇମିନେଣ୍ଟର ଅର୍ଥ ସର୍ବପ୍ରସାରିତ କରୁଛି। ସେ ଏଠାରେ କହିଛି, ଏଇ ଯେଉଁ ପୃଥିବୀରେ ଯେଉଁ ସବୁ କ୍ରିୟା ଚାଲିଛି, ଏସବୁ ନିଜେ ସେ ନିଜେ ନିଜକୁ ଧରି ରଖିଛି, ନିଜକୁ ନିଜେ ବଜାୟ ରଖିଛି, ସେ ନିଜକୁ ନିଜେ ପ୍ରତିଷ୍ଠିତ କରିଛି। ଏସବୁ ହେଉଛି ନା ୟା ତଳେ କିଏ ଅଛି? ୟୁନିଫାଇଂ, ଏସବୁକୁ ସେ ଏକତ୍ରିତ କରୁଛି। ଆଣ୍ଡ ଇନ୍ସପାୟାରିଂ, ସେ ୟାକୁ ପ୍ରେରଣା ଯୋଗାଉଛି। ଆଣ୍ଡ ଷ୍ଟାଣ୍ଡିଂ ବିହାଇଣ୍ଡ ଅଛି, ତା ପଛରେ ସେ ଠିଆ ଅଛି। ଆଣ୍ଡ ୟେଟ୍ ଇମିନେଣ୍ଟ ଇଟ୍, ଏବଂ ଏ ପର୍ଯ୍ୟନ୍ତ, ୟେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାକୁ ସର୍ବପ୍ରସାରିତ କରୁଛି, ଚାଲିଛି, ଆଗକୁ ଚାଲିଛି, ଆଗକୁ ଚାଲିଛି। It is becoming all, is becoming all, ଏଇଟା ଆମ ପାଇଁ ସବୁ କିଛି କି? ଏଇଟା ବୋଲେ କିଏ? ପୃଥିବୀ ଆମ ପାଇଁ ସବୁ କିଛି କି? Or there being behind it, ନା ୟା ପଛରେ କିଏ ଅଛି? ବୁଝା ପଡ଼ିଲା? ତାପରେ ଆମେ ନେକ୍ସଟ ପାରାଗ୍ରାଫକୁ ଯିବା। ଦେଖ, ଏ ପାରାଗ୍ରାଫରେ କ'ଣ କହିଛି? Will man annihilate nothingness or will nothingness annihilate him? ଏଇଟାରେ ଇନହେଲେଟ୍, ଇନହେଲେଟ୍ର ଅର୍ଥ ଧ୍ୱଂସ ହୋଇଯିବା, ନଥିଙ୍ଗଲେସ୍ ଅର୍ଥ କିଛି ନାହିଁ ବା ଶୂନ୍ୟ। ସେ କହିବାକୁ ଗଲେ, will man annihilate nothingness, ସେ ଶୂନ୍ୟକୁ ଧ୍ୱଂସ କରିଦେବ କି? ଅର୍ ନଥିଙ୍ଗଲେସ୍ ଇନହେଲେଟ୍ ହିମ୍, ଯେ ଏ ମହାଶୂନ୍ୟ ମଣିଷକୁ ଧ୍ୱଂସ କରିଦେବ। ମଣିଷ ଏଇ ଶୂନ୍ୟକୁ ଧ୍ୱଂସ କରିଦେବ କି, ନହେଲେ ଏ ଶୂନ୍ୟ ମଣିଷ ସମ୍ପ୍ରଦାୟକୁ ଧ୍ୱଂସ କରିଦେବ? This very problem, ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା। This dread, this anxiety that we have, ଏଇ ଯେଉଁ ଭୟ ରହିଛି, ଏଇ ଯେଉଁ ବ୍ୟାକୁଳତା ରହିଛି, that we have, ଆମର ଅଛି। This feeling of ପ୍ରିକାରିଓନେସ୍, ଏଇ ଯେଉଁ ଫିଲିଂ ଆମ ଭିତରେ ଅନ୍ତର୍ନିହିତ ଭିତରେ ଅଛି, ତ ପ୍ରିକାରିଓନେସ୍, ଶୋଚନୀୟତା, ଅଫ୍ the world, ପୃଥିବୀ ପ୍ରତି ଯେଉଁ ଶୋଚନୀୟତା, bears the witness to the world of beyond. ସିଏ କହିଲା, ଏଇଟା ହେଉଛି ପୃଥିବୀର ଶୋଚନୀୟତା, ଆମର ଭୟ ଅଛି, ଦିନେ ଏ ଜିନିଷ ନଷ୍ଟ ହୋଇଯିବ। ଦ ଡ୍ରେଡ୍, ଆମର ଭୟ, ଏନଜାଇଟି, ଆମର ବ୍ୟାକୁଳତା ରହିଛି। This feeling is, ଏଇଟା ହେଉଛି ଗୋଟେ ଶୋଚନୀୟତା, ଆମେ କିଛି କରିପାରିବାନି, ତେଣୁକରି ଭୟ ରହିଛି। It is longing for the life eternal. Longing, ଆମର ଗୋଟେ ଲୋଭ ସୃଷ୍ଟି ହେଉଛି, ଫର୍ ଲାଇଫ୍ ଏଟର୍ନାଲ, ଆମ ଜୀବନକୁ ଚିରସ୍ଥାୟୀ କରିବା ପାଇଁ। Longing for eternal in the midst of time, ଏଇ ଯେଉଁ ସମୟ ଅତିକ୍ରମ କରୁଛି, ମିଡେଷ୍ଟ ଅଫ୍ ଟାଇମ୍, ଏଇ ସମୟ ମଧ୍ୟରେ ଆମେ ଚେଷ୍ଟା କରୁଛୁ ଆମ ଜୀବନ ସବୁବେଳେ ଏଟର୍ନାଲ ହେଇଯାଉ, ଚିରସ୍ଥାୟୀ ହେଇଯାଉ। Because of the implicit awareness, implicit awareness, ଆମର ଯେଉଁ ଏ ସଚେତନତାକୁ ଯେଉଁ ସୃଷ୍ଟି କରୁଛି, ଆମେ ହେଉଛି ପ୍ରିକାରିୟସନେସ୍ ହୋଇଯାଉଛୁ, ଶୋଚନୀୟ ହେଇଯାଉଛେ, ଫର୍ the ultimate reality, ଯେଉଁଟା ହେଉଛି ନିହାତି ଅଲ୍ଟିମେଟ୍ ବାସ୍ତବର ସତ୍ୟ। ମଣିଷ ସଭ୍ୟତା ଧ୍ୱଂସ ହେବ, ମଣିଷ ମରିବ, କିନ୍ତୁ ଆମର କ'ଣ ଅଛି? ଆମେ ସବୁବେଳେ longing for the life eternal, ଆମ ଜୀବନକୁ ଚିରନ୍ତନ କରିବା। ଏସବୁ ଯେଉଁ ଆୱାରନେସ୍, ସଚେତନତା ସୂଚିତ କରୁଛି, we have the sense of God forsakenness, ଅର୍ଥାତ୍ ଏସବୁ ସୂଚିତ କରାଛି ଆମର ସେନ୍ସ ଗଡ୍ ଫରସେକନେସ୍, ଅର୍ଥାତ୍ ଆମର ଏଗୁଡ଼ିକ ପ୍ରତି ଅନାକର୍ଷଣ ସୃଷ୍ଟି ହେଉଛି। ଏଇସବୁ ଜିନିଷ ପାଇଁ ଆମକୁ ଧର୍ମ ପ୍ରତି ଅନାକର୍ଷଣ ସୃଷ୍ଟି ହେଉଛି। ମୁଁ ଏଇ ଲାଇନଟା ଆଉଥରେ ପଢ଼ି ଦେଉଛି, ଦେଖ। It is a longing for the life eternal, ଆମେମାନେ ଲଙ୍ଗିଂ, ଲୋଭ ସୃଷ୍ଟି କରୁଛେ, ଲାଇଫ୍ ଏଟର୍ନାଲ, ଆମ ଜୀବନକୁ ଚିରନ୍ତନ କରିବା, in the midst of time, ଏ ସମୟ ମଧ୍ୟରେ ଆମ ଜୀବନ କେମିତି ଚିରନ୍ତନ ହେଇଯାଉ। Because of the implicit of awareness. Awareness କହିଲେ ସଚେତନତା। ଏଇ ଯେଉଁ ସଚେତନତା ଇମ୍ପ୍ଲାଇଜ୍ କରୁଛି, ଇମ୍ପ୍ଲାଇଜ୍ ଅର୍ଥ ସୂଚିତ କରୁଛି, ଫର୍ the ultimate reality, ଯେଉଁଟା ବାସ୍ତବର ସତ୍ୟ, ମଣିଷ ସଭ୍ୟତା ଧ୍ୱଂସ ପାଇବ। କାହିଁକି ଆଗରୁ ବି ମଧ୍ୟ କେତେ ସଭ୍ୟତା ଧ୍ୱଂସ ପାଇଛି, ଏବେ ବି ଧ୍ୱଂସ, ମଣିଷ ଜନ୍ମ ହେଇଛି, ମରିବ। ଏଇଟା ହେଉଛି ଅଲ୍ଟିମେଟ୍ ରିଆଲିଟି। ତେଣୁକରି we have the sense of God forsakenness, ସେଇଥିପାଇଁ ଆମର ଅନାଗ୍ରହ ସୃଷ୍ଟି ହେଉଛି। ବୁଝା ପଡ଼ିଲା? ଆମର ବହିରେ ଥିବା ପାର୍ଟ ୱାନ୍ଟାକୁ ଆମେ ବର୍ତ୍ତମାନ ଦୁଇ ଭାଗ କରି ପଢ଼ିଲେ। ଆଗରୁ ଗୋଟେ ପାର୍ଟଟା ପଢ଼ିଥିଲେ, ଏବେ ମଧ୍ୟ ଗୋଟେ ପାର୍ଟ ପଢ଼ିଲେ। ଏଇଟା ହେଉଛି ପାର୍ଟ ଟୁ। ୟା ପର ଯେଉଁ ପାର୍ଟଟା ଅଛି, ତାକୁ ମଧ୍ୟ ଆମେ ଦୁଇ ଭାଗ କରିବା, ପାର୍ଟ 3 ଆଉ ପାର୍ଟ 4। କାହିଁକି ଇଏ ସର୍ବପଲ୍ଲୀ ରାଧାକୃଷ୍ଣ ଜଣେ ଫିଲୋସଫର ଥିଲେ, ୟାଙ୍କର ୱାର୍ଡ଼ ଗୁଡ଼ିକ ବହୁତ ହାର୍ଡ଼ ୱାର୍ଡ଼, ଅଳ୍ପ ଅଳ୍ପ କରି ବୁଝି ବୁଝି ପଢ଼ିବା। ବୁଝା ପଡ଼ିଲା?
ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓ ତୁମ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚ୍ୟାନେଲକୁ ଦେଖୁଥିବାରୁ ଧନ୍ୟବାଦ। ପୁଣି ଥରେ ତୁମ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, good bye.